Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, କାହିଁକିନା ଗାଡ଼ିରେ ଶୋଇ ପଡ଼ିଥିଲି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ସେଥିପାଇଁ ଆସିକି ମୁଁ ଏବେ ଓହ୍ଲେଇଛି ଟିକେ କ'ଣ ଜଳଖିଆ କରିବା ପାଇଁ। ରାତି ଆମେ 5ଟା 4ଟାରେ ଉଠିଛି ନା, ସେଥିପାଇଁ ନିଦ ପ୍ରବଳ, ସେଥିପାଇଁ ଶୋଇପଡ଼ିଥିଲି। ତ ଏବେ ଆମେ ଟିକେ ଆସିକି ଜଳଖିଆ ଖାଇବା ପାଇଁ ଦୋକାନ ପହଞ୍ଚିଲୁ, ତ ସେଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆମେ ଟିକେ କ'ଣ ଖାଇକି ଆମେ ଯିବା। ଆମେ କେଉଁଠି ଯାଉଛନ୍ତି ମାମା? ଆଜି ସସ୍ପେନ୍ସ ରଖିବିନି, ଆଜି ମୁଁ ଡିଟେଲ ବତେଇଦେବି ଆଜି ଆମେ କୁଆଡ଼େ ଯାଉଛନ୍ତି।
ପୁରୀ, ପୁରୀ।
ଜୟ ଜଗନ୍ନାଥ। ତ ଆମେ ଯାଉଛୁ ପୁରୀ। ତ ସେଥିପାଇଁ ଆମର କିଛି ଲୋକ ଆସୁଛନ୍ତି ଟ୍ରେନରେ, ଆଉ କିଛି ଲୋକ କାଲି ଆସିବେ। ତ ସେଥିପାଇଁ ଆମେ ଆଜି ଯାଉଛୁ। ସେଥିପାଇଁ ଟିକେ କ'ଣ ଖାଇଦେବା, ନିଦ ଛାଡ଼ିଲା ବେଳେ ଭୋକ ଜୋରେ ଲାଗୁଛି। ତ ଟାଇମ୍ ହେଇଛି ଜମା 6:30। ତ ଆମେ 4ଟାରେ ଉଠିକି ବାହାରି 5ଟା ବେଳକୁ ପଳେଇ ଆସିଛୁ। ତ ସେଥିପାଇଁ ଖାଇବାକୁ ତ ଇଚ୍ଛା ନାହିଁ, କିନ୍ତୁ ଆଗକୁ ମିଳିବନି ବିନା ପିଆଜ ରସୁଣ। ସେଥିପାଇଁ ଆମେ ଆସିକି ଜଷ୍ଟ ଏଠି ଖାଇବା ପାଇଁ ଟିକେ ବସି ପଡ଼ିଛୁ। ବାକି କହୁଛି ସକାଳୁ ସକାଳୁ ଖାଇବିନି, କାହିଁକିନା ସକାଳୁ ମୋତେ ଇଚ୍ଛା ନାହିଁ। ମୋତେ ବି ଇଚ୍ଛା ନାହିଁ, ହେଲେ କିନ୍ତୁ ସକାଳୁ ଉଠିଛି ନା, ମୁଣ୍ଡ ଟିକେ ପେନ୍ ହେଉଛି, ସେଥିପାଇଁ ଟିକେ ଖାଇଦେବା କ'ଣ ଟିକେ। ତ ଆମର ବନ୍ଦେ ଭାରତ ଯେଉଁ ଟ୍ରେନରେ ଆସୁଛନ୍ତି ଆଣ୍ଟି ମାନେ, 9ଟାରେ ଛାଡ଼ିବ। ଆଉ ଆଜି କିଛି ଟ୍ରେନରେ ଆସୁଛନ୍ତି, ଆମେ ଯାଉଛୁ। ଆଉ କାଲି ସକାଳୁ କିଛି ଯିବେ। ଆଉ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତେଇବି କ'ଣ ପାଇଁ ଯାଉଛି। କାହିଁକିନା ଏବେ ମୁଁ ପୁରୀ ଯାଇଥିଲି, କେବେ ଯାଇଥିଲି, ତ ଏଇ କିଛି ଦିନ ହେବ ଜଗାର ପୁଣି ଡୋରି ଲାଗିଲା। 21 ଦିନ ନା, ହଁ, 21 ଦିନ। କାଲି ମୋର 21 ଦିନ ହେଉଛି। ତ 21 ଦିନ ପୂର୍ବରୁ ମୁଁ ଯାଇଥିଲି ପୁରୀ। ତ ସେଥିପାଇଁ ହେଉଛି ଆଜି ଆଉ ଥରେ ମୁଁ ଯାଉଛି। ଦର୍ଶନ ତ ମୁଁ କରିବିନି, ତଥାପି ବାହାରୁ ଆମେ ଦର୍ଶନ କରିକି ଜଗାକୁ ଦେଖିକି ଆସୁଛୁ। ପୁଣି ଆଉ ଥରେ ଆମେ ଯାଉଛୁ। କ'ଣ ଖାଇବୁ?
कुछ नहीं खा।
ମୋ ଝିଅ ଖାଲି ଭିଡ଼ିଓ ବନେଇବ କାଲି ମୋର। ଆସିଲା ଇଟିଲି, ଖାଇଦେବା ଇଟିଲି ଟିକେ।
ଗୋଟେ ନେଇଯାଆନ୍ତୁ, ଗୋଟେ ନେଇଯାଆନ୍ତୁ, ଗୋଟେ ନେଇଯାଆନ୍ତୁ।
ମୁଁ ଖାଇବିନି।
ମୁଁ ତ ଖାଇବି ଗୋଟେ।
ତାହେଲେ ରଖିଦେ ତାହେଲେ ଇଟିଲିଟା ଗୋଟେ।
ଭାଇ।
ସକାଳୁ ସକାଳୁ ହେଇନି ଆଉ।
ରସଗୋଲା ଗୋଟେ ଆଣିବ, ରସଗୋଲା।
କୋଉ ରାସ୍ତାରେ ମିଳିବ? ହଁ, ଫଟୋ ଗୋଟେ ମାର।
ରସଗୋଲା ଖାଇବ?
ପେଟ ପୁରିବ। ଫଟୋ ଗୋଟେ ମାର। ମାନେ ଆମେ ଏଠି ପୁରୀ ରୋଡ଼ ଧରିଲୁ, ଆଉ ପୁରୀ ରୋଡ଼ ଧରିକି ଏବେ ଆମେ ଯିବୁ ପୁରୀ। ତ ଯେତେବେଳେ ବି ଆମେ ଭୁବନେଶ୍ୱର ପହଞ୍ଚୁ, ପୁରୀ ରୋଡ଼ ଧରୁ, ଏଇଠି ଆମେ ଓହ୍ଲାଉ। ତ ଓହ୍ଲେଇକି ଟିଫିନ୍ ଫିଫିନ୍ କରୁ। ତ ଆଜି କିଛି ତ ଛୁଆ କହିଲେ ଛଙ୍କା ଛଙ୍କି ଖାଇବେନି, ସେ ଦହିବରା ଖାଇବେ। ଆଉ ମୁଁ ଦେଖିଲି ଥଣ୍ଡା ଦୋକାନ, ଗୋଟେ ବି ଥଣ୍ଡା ଦୋକାନ ଖୋଲା ନାହିଁ। ଏତେ ସକାଳୁ ଯଦି ବି ଯିଏ ମାନେ ଆସିବୁ, ତାହେଲେ ନିହାତି ହଇରାଣ ବି ହବୁ। ଆଉ କିଛି ଦୋକାନ ଖୋଲା ହେଇନି ବର୍ତ୍ତମାନ, ଦେଖିପାରୁଥିବେ। ତ ପିଲାମାନେ ଖାଉଛନ୍ତି। ଏଇଟା ହେଉଛି ଆମର ଭୁବନେଶ୍ୱରରୁ ପୁରୀ ରୋଡ଼। ପୁରୀ ରୋଡ଼ ଧରିଲୁ, ଏବେ ଜଷ୍ଟ ଯିବୁ ପୁରୀକୁ। ଆଉ ଏବେ ଦହିବରା ଖାଉଛନ୍ତି ପିଲାମାନେ। ଏଇଠି ଦହିବରା ଖାଉଛନ୍ତି। କହିଲେ ଆମେ କିଛି ଖାଇବୁନି ତେଲ ଭାଜି, ତ ଦହିବରା ଟିକେ ଖାଇବୁ। ତ ଠିକ୍ ଅଛି, ଦହିବରା ଖାଅ, କିଛି ନାହିଁ। ମୁଁ ଟିକେ ଥଣ୍ଡା ପିଇବା ପାଇଁ ଦୋକାନ ଖୋଜୁଛି, କିନ୍ତୁ ଥଣ୍ଡା ଦୋକାନ ଖୋଲା ନାହିଁ, ଖାଲି ଚାହା ଦୋକାନ ଖୋଲା। ତ ସେଥିପାଇଁ ମୁଁ ଏଠି ଠିଆ ହେଇଛି, ଆଉ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଆମେ ଏଠି ରୁମ୍ ନେଉଛୁ, ଆଉ ରୁମ୍ ବହୁତ ମାନେ ଭଲ ଟିକେ। ଆଗ ଥର ଯେଉଁ ଆସିଥିଲି, ସି ବିଚ୍ ପୁରା ସାମ୍ନାରେ ଥିଲି, ଯେଉଁଟାକି ପୁରା ସାମ୍ନା, ଯେଉଁଟାକି ଯାଉଥିଲୁ, ବସୁଥିଲୁ, ଉଠୁଥିଲୁ, ଆସୁଥିଲୁ। ଟିକେ ଜଷ୍ଟ ମାନେ ସି ବିଚ୍ରୁ ଟିକେ ଖାଲି ଏପଟକୁ ରହିଲି, ଟିକେ ଗୋଟେ ଗଳିରେ ରହିବାକୁ ପଡ଼ିଲା। ତ କିଛି ନାହିଁ, ଆଉ ସେଠି ମିଳିଲା ନାହିଁ ରୁମ୍, ତ ସେଥିପାଇଁ ସାମ୍ନାରେ, ସେଥିପାଇଁ ଆମେ ଟିକେ ଜଷ୍ଟ ଗଳି ଗୋଟେରେ, ବେଶୀ ନାହିଁ।
ମାନେ ରୁମ୍ କେତେଟା ଛାଡ଼ିକି ଆମେ ସାମ୍ନାର ପଛପଟେ ରହିଛୁ। ତ ଆମ ସାର୍ ରୁମ୍ ବୁକିଂ କରୁଛନ୍ତି, ଦେଖୁଥିବେ। ଆଉ ଆମେ ଆମ ରୁମ୍ ପୁରା ହେଇଗଲା, ଆମେ ଏଠି ବସିଛୁ। ତ ଜିନିଷ ନେଇକି ଗଲେ ଆମେ ରୁମ୍କୁ ଯିବୁ। ଆଉ ବହୁତ ବଢ଼ିଆ ରୁମ୍ଟା ମିଳିଲା। ଆପଣମାନଙ୍କୁ ମୁଁ ଦେଖାଉଛି ରୁମ୍ଟା କେମିତି ଆମର ମିଳିଛି। ମାନେ ଗୋଟେ ରୁମ୍ଟା, ଗୋଟେ ରୁମ୍ ଗୋଟେ ଫ୍ୟାମିଲି ଭଳିଆ ରହିପାରିବା, ଯେଉଁଟାକି ଆମର ବଡ଼ ଆକାରରେ ରୁମ୍ଟା ନିଆହେଲା। ଯେଉଁଟାକି ଆମର ଆସୁଛନ୍ତି ଯେଉଁମାନେ, ସେମାନେ ବି ତାଙ୍କର ଏକା ସହିତ ମିଶିକି ଆମେ ନେଇଗଲୁ ରୁମ୍ଟା, ମାନେ ମିଶିକି ରହିବୁ ଗୋଟେ ଜାଗାରେ ବୋଲି। ଆଉ ଯେଉଁଟାକି ପୁରା ଗୋଟେ ରୁମ୍ଟା ହିଁ, ବେଡ଼୍ ସବୁ ଅଲଗା ଅଲଗା ପଡ଼ିଛି। ଏଇଟା ପ୍ରଥମ ଥର ମୁଁ ସେମିତି ରୁମ୍ ନେଇକି ରହୁଛି। ବହୁତ ଖୁସି ବି ଲାଗିବ, ମଜା ଲାଗିବ, କାହିଁକିନା ଆମେ ସବୁ ପର୍ସନାଲ୍ ପର୍ସନାଲ୍ ରୁମ୍ ନେଇକି ରହୁଥିଲେ। ଏଇଟା ବି ପର୍ସନାଲ୍, କିନ୍ତୁ ସେ ଭିତରେ ହିଁ ଆମେ ସବୁ କାରବାର କରିପାରିବୁ। ତ ଚାଲନ୍ତୁ ଯିବା ଏବେ, ଆମ ରୁମ୍ଟା ଦେଖିଦେବା କେମିତି କେମିତି ଲାଗୁଛି। ୱେଟିଂ କରିଛନ୍ତି ମାନେ ରୁମ୍। ତୁ ସଫା କଲି ବୋଲି ବ୍ରାଣ୍ଡେଡ ଜୋତା କହୁଛେ, ସଫା କରିଥିଲା। ହଁ, ସଫା କଲା କିଏ ସେଟା ଭାବ। ଏଇଟା ହଉଛି ଡାଇନିଂ। ଏଇଟା ଆମ ଡାଇନିଂ ହଲ୍ ମିଳିଛି। ଆଉ ଏଇଟା ଗୋଟେ ଛୋଟ ମିନି ବେଡରୁମଟା ଏଇଟା, ଯୋଉଟା କି ମୋ ପୁଅ ଶୋଇବ ଛୋଟିଆ। ଏଇଠି ଡାକିଦେ, ଏଇଠି ଡାକିଦେ। ଏଠି।
ଏଇ ରୁମଟା ସୀମା ଆଣ୍ଟି। ଏଇଟା ଏଇ ରୁମଟା ସୀମା ଆଣ୍ଟି।
ଏଇଟା ସୀମା ଆସିନେ ରହିବ।
ଆଉ ଏଇ ରୁମଟା?
ସେଇଠି ମାଆକୁ ଦେଇଦେ, ଏଇଠି ମାଆକୁ ଡାକିଦେ।
ଏଇଟା ଭଲ ରୁମଟା ଏଇଟା।
ଏଇଟା ଗୋଟେ ରୁମ୍ ପା। ହେଇଯାଇଛି, ମାନେ ଗୋଟେ ମାନେ ରୁମ୍ ହେଲା, ଗୋଟେ ରୁମ୍ ସବୁ ମାନେ ଏଠି ଏକା ସହିତ ରହିପାରିବୁ ହେଲା। ହେଲା, ସବୁ ରହିପାରିବୁ ଗୋଟେ ସହିତ। ଏଇଟା ଗୋଟେ ଦିଟା ବେଡରୁମ୍ ଏଠି। ଭଲ ଡାଇନିଂ ଅଛି। ଏଟା ଗୋଟେ ସ୍ପେସ୍, ଏଟା ଗୋଟେ ରୁମ୍ ମସ୍ତ। ଏଠି ଯିଏ ଆସିବ ସିଏ ପାରିବ। ରୁମ୍ ମସ୍ତ ହେଇଛି। ତ ଆମ ରୁମ୍ ମିଳିଗଲା। ଏବେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଟିକେ ବୁଲାବୁଲି କରିବା। ତାପରେ ଯିବା ବଡ଼ ଦାଣ୍ଡ, ଯେଉଁଟାକି ଦର୍ଶନ ତ ଆମେ କରିପାରିବୁନି, ଆମେ ବାହାର ଦର୍ଶନ କରିବୁ। ତାପରେ ଆମେ କାଲି ସକାଳେ ଆମେ ଯିବୁ ବାବା ବାଲେଶ୍ୱରଙ୍କ ପାଖକୁ, ପୂଜା ଅଛି ତ ସେତେବେଳେ। ଛୁଆ, କଣ କରୁଛ?
ଚେଷ୍ଟା କଲୁ ବନେଇବା ପାଇଁ ସବୁ ତ।
ଏଠି ଗାଧଉଛନ୍ତି ସେ। ହାଇ, ଗାଧାଅ, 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 ନାଚ ନାଚ ନାଚ। ମୁଁ ଟିକେ ଚା ପିଇ ସାରିଲେ ଥଣ୍ଡା ଲାଗିଲା। Lemon tea, lemon tea, lemon tea. ଗାଧେଇ ଗାଧେଇ ଥଣ୍ଡା ଲାଗିଲା, ସେଥିପାଇଁ ଆମେ ଆସିଗଲୁ ଲେମନ୍ ଟି ଟିକେ ପିଇବା। ଆମର ବନା ଚାଲିଛି ଲେମନ୍ ଟି। ଆମ ସାର୍ ବସିଛନ୍ତି ବ୍ୟାଗ୍ ପତ୍ର ଧରିକି, କେମିତି ଦେଖ, ସିଏ ଧରିକି ବସିଛନ୍ତି, ଯୋଉଟାକି ସବୁ ଜଗିଛନ୍ତି। ସିଏ ଗାଧେଇବନି ନା ଏଲର୍ଜି। ଆମ ଦି ଜଣ ଗାଧୋଇବା ମନା, ଆମେ ଗାଧେଇ ପାରୁନୁ, ସେଥିପାଇଁ ଦୁଃଖିତ। ଆମେ ଚା ପିଇବୁ, ଲେମନ୍ ଟି। ତାପରେ ଯିବୁ ଦର୍ଶନ ପାଇଁ। ବାହାର ଦର୍ଶନ ଆମ ପାଇଁ, ଭିତରକୁ ଯିବା ମନା। ବାହାର ଦର୍ଶନ କରିବା, ଠାକୁର ଯିବା। ୱାଓ,